ହେବନି ବିଜେପିର ସଭାପତି ନିର୍ବାଚନ। ସଭାପତି ପାଇଁ କେହି ଭରିବେନି ନାମାଙ୍କନ। ନାଁକୁ ଖାଲି ନାଁ ଚର୍ଚ୍ଚା, ଦିଲ୍ଲୀରୁ ସରିଛି ଫାଇନାଲ୍। ରିପିଟ୍ ହେବେ ମନମୋହନ, ନଚେତ୍ ସହମତିରେ ସଭାପତି। ନାଁ ରେସ୍ରେ ମନମୋହନ, ପ୍ରଦୀପ, ଗୋଲକ ଟକ୍କର। ରାଜ୍ୟ ବିଜେପି ପାର୍ଟି ଅଫିସରେ ଭିଡ଼। ସବୁ ଜିଲ୍ଲାରୁ ଧାଇଁ ଆସିଛନ୍ତି ନେତା ଓ ତାଙ୍କ ସମର୍ଥକ। ଖୋଲାଖୋଲିରେ ନହେଲେ ସୁଦ୍ଧା ଭିତରେ ଭିତରେ ବିଜେପି ନେତାମାନେ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି। କାରଣ ରାଜ୍ୟ ବିଜେପି ଅଫିସରେ ଚାଲିଛି ଦଳୀୟ ନିର୍ବାଚନ। ଜଣକ ପରେ ଜଣେ ନେତା ଆସି ନାମାଙ୍କନ ଭରୁଛନ୍ତି। କିନ୍ତୁ ଏବେ ଏବେ ଦଳୀୟ ନେତା ପ୍ରଦୀପ ପୁରୋହିତ ସ୍ପଷ୍ଟ କରିଛନ୍ତି, କେହି ନାମାଙ୍କନ ଭରିବେ ନାହିଁ, ସହମତିରେ ହିଁ ନେତା ବଛାଯିବେ। ପ୍ରଦୀପଙ୍କ ଏହି ବୟାନ ସବୁ ଚର୍ଚ୍ଚା ଆଲୋଚନାରେ ବ୍ରେକ୍ ପ୍ରାୟ କଷି ଦେଇଛି। ଏବେ ଆପଣ ଭାବୁଥିବେ, ତେବେ ବିଜେପିର ରାଜ୍ୟ ମୁଖ୍ୟାଳୟରେ ଯେଉଁ ନେତାମାନେ ନାମାଙ୍କନ ଭରୁଛନ୍ତି ତାହା କେଉଁ ପଦବୀ ପାଇଁ? ଯଦି ରାଜ୍ୟ ସଭାପତି ନିର୍ବାଚନ ହେବନି, ତେବେ ବିଜେପି ଏତେ ସମୟ ନଷ୍ଟ କରୁଛି କ'ଣ ପାଇଁ? ଜାତୀୟ ପରିଷଦ ସଦସ୍ୟ ପାଇଁ ଦଳର ରାଜ୍ୟ କାର୍ଯ୍ୟାଳୟରେ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ। ଜଣଙ୍କ ପରେ ଜଣେ ନେତା ଏଥିପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଉ ନିର୍ବାଚନ ପ୍ରକ୍ରିୟାକୁ ଦଳର ବରିଷ୍ଠ ନେତା ତଥା ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଓ ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ ପରିଚାଳନା କରୁଛନ୍ତି। ରାଜ୍ୟ ବିଜେପି ଚେଷ୍ଟା କରୁଛି ଯେମିତି ସବୁ ପଦପଦବୀ ସହମତି ଭିତ୍ତିରେ ହେବ, ଫଳରେ ଆଉ ନିର୍ବାଚନ କରିବାକୁ ପଡ଼ିବ ନାହିଁ। ଏମିତି ଦ୍ୱନ୍ଦ୍ୱ ଭିତରେ ସାଂସଦ ପ୍ରଦୀପ ପୁରୋହିତ କ୍ଲିୟର କରିଦେଇଛନ୍ତି, ରାଜ୍ୟ ସଭାପତି ପଦବୀ ପାଇଁ ନିର୍ବାଚନ ହେବନି, କାରଣ ଗୋଟିଏ ହିଁ ନାମାଙ୍କନ ପତ୍ର ଦାଖଲ ହେବ। ରାଜ୍ୟ ସଭାପତି ରେସ୍ରେ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ସବ ଆଗରେ ଥିବାବେଳେ ଗୋଲକ ମହାପାତ୍ର ଓ ପ୍ରଦୀପ ପୁରୋହିତଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ପାର୍ଟି ଅଫିସରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ସେଠାରେ ଗୋଲକ ମହାପାତ୍ର ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ ସମୟ ଗଡ଼ୁଥିଲେ ସୁଦ୍ଧା ସେ ନାମାଙ୍କନ ଭରି ନାହାନ୍ତି। ଅନ୍ୟପଟେ ପ୍ରଦୀପ ନିଜେ ବୟାନ ଦେଇଛନ୍ତି, ନାଁ ବଛା ସରିଛି, ତେଣୁ ନିର୍ବାଚନ ହେବାର ଆଶଙ୍କା ବିଲକୁଲ ନାହିଁ। ସହମତିରେ ହିଁ ସଭାପତି ବଛାଯିବେ। ଅର୍ଥାତ୍ ପ୍ରଦୀପ ପାର୍ଟି ଅଫିସରେ ଉପସ୍ଥିତ ଥିଲେ ସୁଦ୍ଧା ଏଯାଏଁ ନାମାଙ୍କନ ଭରି ନାହାନ୍ତି। ଅର୍ଥାତ୍ ମନମୋହନ ସାମଲ ହିଁ ପୁଣି ଥରେ ରାଜ୍ୟ ବିଜେପିର ସଭାପତି ହେବାକୁ ଯାଉଛନ୍ତି। ଆଗାମୀ 3 ବର୍ଷ ପାଇଁ ସେ ହିଁ କୌଣସି ମୁହୂର୍ତ୍ତରେ ଆସି ନାମାଙ୍କନ ଭରିବେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାଜ୍ୟ ବିଜେପିର ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି। ମନମୋହନ ଆସିବା ମାତ୍ରେ ଏକାକୀ ନାମାଙ୍କନ ଭରିବେ। ଏହାପରେ ସିଧା ଘୋଷଣା ହୋଇଯିବ ଅପ୍ରତିଦ୍ୱନ୍ଦ୍ୱୀ ମନମୋହନଙ୍କ ନାଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।